ଆଜ୍ଞା, 12 ବର୍ଷ ଲାଗିଗଲା ମୋ ସ୍ୱପ୍ନକୁ ଦେଖିବା ପାଇଁ। 12 ବର୍ଷ। ମୋର ଡ୍ରିମ୍ ଥିଲା କି ଗୋଟେ ସିନେମାରେ ଏମିତି
ଭାଇ ଚଳଚ୍ଚିତ୍ର ଏ ଆପଣଙ୍କ କେମିତି କଣ ଅନୁଭୂତି ରହିଛି ଭାଇକୁ ନେଇକି, ଏବଂ ଭାଇକୁ ନେଇକି ଆପଣ ଯେତେବେଳେ ଭାଇଙ୍କ କଥା ଭାବନ୍ତି, ତେବେ ଆଜି ଭାଇ ରିଲିଜ ହଉଛି, ଆପଣ ଭାଇମାନଙ୍କୁ ନେଇକି କଣ କହିବାକୁ ଚାହିଁବେ ଭାଇ?
ସର୍ବପ୍ରଥମ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଫିଲ୍ମ ରିଲିଜ 24 ତାରିଖ ଆମେ ପ୍ରିମିୟର କରୁଛୁ। ଆଉ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ କହିବି, ଆମର ଯେଉଁମାନେ ବି web media, electronic media, print ମିଡ଼ିଆରୁ ଆସିଛନ୍ତି, because ଆପଣମାନେ ହେଉଛନ୍ତି ସେଇ ଷ୍ଟ୍ରଙ୍ଗ ମାଧ୍ୟମ ଯେଉଁମାନଙ୍କ ମାନେ ଥ୍ରୁରେ ଆମେ ଆମର ଫିଲ୍ମର ରିଭ୍ୟୁଜ୍ ପହଞ୍ଚେଇ ପାରିବୁ ଲୋକମାନଙ୍କ ପାଖକୁ। ସୋ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭାଇ କଥା କହିବି କି ଭାଇ ଗୋଟେ ଡେଲି ୟୁଜ୍ ଟର୍ମଟିଏ। ଆପଣ ଖାଲି ଭଉଣୀ ପାଇଁ ଭାଇ ନୁହନ୍ତି, ଗୋଟେ ଅଜଣା ବ୍ୟକ୍ତି ବି ଯଦି ଆପଣଙ୍କୁ ସମ୍ବୋଧନ କରିବାକୁ ଚାହିଁବେ, ତାହେଲେ ଭାଇ ଏଇ ଆଡ୍ରେସଟା କୋଉଠି କି ଭାଇ ଏଇ ଜାଗାଟା କୋଉଠି ପଡ଼ିବ। ତ ଭାଇ ଗୋଟେ ବହୁତ ହି କମନଲି ୟୁଜ୍ ୱାର୍ଡଟେ, ଯୋଉଟାକି ଆମେ ଆମ ସିନେମାର ଟାଇଟଲ ରଖିଛୁ। ମୋର ନିଜ ଭଉଣୀ କିଏ ନାହାନ୍ତି, ଆମେ ତିନି ଭାଇ ରିଅଲ ଲାଇଫରେ, କିନ୍ତୁ ଜଏଣ୍ଟ ଫ୍ୟାମିଲି ବହୁତ କଜନ ସିଷ୍ଟର୍ସ ଅଛନ୍ତି। କୋଉଠି ନା କୋଉଠି ଏ ଫିଲ୍ମର ପ୍ରମୋସନ କରିବା ଭିତରେ ଏତେ ଭାଇ ଶବ୍ଦ ପ୍ରତି ମୋର ଗୋଟେ ମାନେ ବଣ୍ଡ ହେଇଯାଇଛି କି ମୋତେ ଲାଗୁଛି କି ଅଗଣିତ ଭଉଣୀମାନଙ୍କ ସହିତ ମୋର କନେକ୍ସନ ହେଇପାରିଛି ଓଡ଼ିଶାରେ କି ଓଡ଼ିଶା ବାହାରେ ବି ଯେଉଁମାନେ ଆମ ଓଡ଼ିଆମାନେ ଅଛନ୍ତି। ତ ଏ ଫିଲ୍ମଟି ଭାଇ ଭଉଣୀର ସମ୍ପର୍କ ଉପରେ, ଗୋଟେ ଭାଇ ତା ଭଉଣୀ ପାଇଁ କ'ଣ କ'ଣ କରିପାରୁଛି ଆପଣମାନେ ଦେଖିବେ, ଏ ଭାଇକୁ କୋଉ କୋଉମାନେ ସାହାଯ୍ୟ କରୁଛନ୍ତି ଆପଣମାନେ ଦେଖିବେ। ଆଉ ଏ ଫିଲ୍ମର କ୍ଲାଇମ୍ୟାକ୍ସ ପରେ କିଛି ସରପ୍ରାଇଜେସ୍ ଅଛି ଆପଣମାନଙ୍କ ପାଇଁ, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଫିଲ୍ମର କ୍ୱାଲିଟି ବହୁତ ଭଲ ଆମେ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିଛୁ। ଏ ଫିଲ୍ମର ଟେକ୍ନିସିଆନ୍ସ ମାନେ ବହୁତ ସମୟ ନେଇଛନ୍ତି ଏ ଫିଲ୍ମକୁ ପ୍ରସ୍ତୁତ କରିବା ପାଇଁ। ସେଇଥିପାଇଁ 2022ରୁ ଜାନୁଆରୀ ମାନେ 24 ତାରିଖ 2025 ହେଇଗଲା। କାହିଁକି ଏତେ ସମୟ ଲାଗିଲା ଆପଣମାନେ ଦେଖିଲେ ଜାଣିପାରିବେ। ସମୟ ଦେଇଛନ୍ତି ଆମ ଟେକ୍ନିସିଆନ୍ସ ଭଲ କାମ କରିବା ପାଇଁ, ଆଉ ମାନେ ସ୍ୱାଭାବିକ କଥା, ଭଲ କାମ ପାଇଁ ସମୟ ଲାଗିବ।
ଆଉ ଗୋଟେ କଥା କୁଆଡେ ଚର୍ଚ୍ଚା ହଉଛି କୁଆଡେ କି
ହଁ, ମାନେ ଭାଇ ଭଉଣୀ ଉପରେ। ଆଉ ଏଇ ସିନେମାରେ ଗୋଟେ ପାଟ୍ରିଓଟିକ୍ ଫ୍ଲେଭର ବି ଅଛି, ପାଟ୍ରିଓଟିଜମ ଅଛି। ଏଥିରେ ଅମ୍ଲାନ ଗୋଟେ ଭିନ୍ନ କ୍ୟାରେକ୍ଟର ଆପଣମାନଙ୍କ ସାମ୍ନାରେ ନଜର ଆସିବେ। ଆଣ୍ଡ ଅମ୍ଲାନକୁ ଆପଣ ଦେଖିକି ଜାଣିପାରିବେ କି ତାଙ୍କର ଏଣ୍ଟାୟାର କ୍ୟାରିୟର ଭିତରେ ଏଇ ସିନେମାରେ ସେ ପୁରା ରଡ ଦେଖାଇଛନ୍ତି, ରଡ ଦେଖାଇଛନ୍ତି। ମାନେ ଗୋଟେ ପୁଅଟେ ହେଇ କହୁଛି, ଭାବନ୍ତୁ ଝିଅମାନେ ଦେଖିଲେ କ'ଣ କହିବେ। ଆଣ୍ଡ ଝିଅମାନେ ତାଙ୍କୁ ଏଥିରେ ଭାଇ କହୁନାହାନ୍ତି, ମତେ ହିଁ ଖାଲି କହୁଛନ୍ତି। ତ ଅମ୍ଲାନ ପାଇଁ ଏଇଟା ବେନିଫିଟ, ମୋ ପାଇଁ ଲସ୍।
ଭାଇ, କିନ୍ତୁ କମେଣ୍ଟ ସେକ୍ସନରେ ଦର୍ଶକ ମାନେ ଗୋଟିଏ କମେଣ୍ଟ କରିଛନ୍ତି, ଯଦି ଟାଇଟଲଟି ଭାଇ ରହିଛି ତାହେଲେ ଏଇଟା ରାକ୍ଷୀ ପୂର୍ଣ୍ଣିମା କି ରିଲିଜ କାହିଁକି ନ କରି ଏବେ କାହିଁକି କରାଗଲା?
କ'ଣ କରିବା ଭାଇ, ଚେଷ୍ଟା ତ ବହୁତ ଥିଲା ରାକ୍ଷୀ ପୂର୍ଣ୍ଣିମାରେ ଆମେ ରିଲିଜ କରିବୁ, କିନ୍ତୁ ମାନେ ଯୋଉ କୁହେନି କି ଭଲ ମାନେ ଖାଦ୍ୟ ପ୍ରସ୍ତୁତ ହେବା ପାଇଁ ଟିକେ ତେଲ ମସଲାକୁ ବେଶୀ କଷିବା ପାଇଁ ପଡେ, ତ ଆମ ସିନେମାଟାକୁ ଟିକେ ଘଷି ମାଜିକି ଆମେ ପ୍ରସ୍ତୁତ କରିବା ପାଇଁ ଟିକେ ଡେରି ହେଇଗଲା। ନହେଲେ ରାକ୍ଷୀ ପୂର୍ଣ୍ଣିମା ଆକ୍ଚୁଆଲି ଗୋଟେ ବହୁତ ଭଲ ଟାଇମ୍ ଥିଲା। ଅଗେନ୍ ରିପବ୍ଲିକ ଡେ ର ସିଜନ ଆସୁଛି, ଆଉ 2 ଦିନ ପରେ ରିପବ୍ଲିକ ଡେ।
ଆଉ ଟିକେ କଷେଇଥିଲେ ତ ରାକ୍ଷୀ ପୂର୍ଣ୍ଣିମା ଆହୁରି ବେଟର।
ନାଇଁ, ପୁରା ପିତା ହେଇଯାଇଥାନ୍ତା ମସଲାଟା। ମାନେ ଯୋଉ ଲେମ୍ବୁ ଚିପୁଡ଼ିଲେ ଅତି ଚିପୁଡ଼ିଲେ ପିତା, ସେଇଭଳିଆ ଭାଇ ପିତା ହେଇଯାଇଥାନ୍ତା, ଲୋକ ଲାଷ୍ଟକୁ ବାଡେଇଥାନ୍ତେ ଆମକୁ।
ଭାଇ, ଆମେ ଯେତେବେଳେ ଆକ୍ସନ ମୁଭି କଥା କହୁଛେ ଏବଂ ଆମେ ଇଏ ଯୋଉ ସୁଟିଂ କଥା କହୁଛେ, ଆମେ କହିବା କି କୁଆଡେ କାଶ୍ମୀରରେ ଅଧିକ ସୁଟିଂ ହଉଥିଲା?
ନାଇଁ, ଆମେ କାଶ୍ମୀର ଯାଇନଥିଲୁ। ଆମେ ମନାଲିର ଆଉଟସ୍କର୍ଟସ, ଓଲ୍ଡ ମନାଲି, ଯୋଉଟାକୁ ଆମେ ଭିଣ୍ଟେଜ ମନାଲି କହିଲେ ବି ଚଳିବ, ସରଚୁ, ଲଦାଖର ମାନେ ଏଣ୍ଟ୍ରି ପଏଣ୍ଟ, ଏଇ ସବୁ ଏକ୍ସଟ୍ରିମ୍ ଜାଗାରେ ଆମେ ସୁଟ୍ କରିଛୁ, ଯୋଉଠିକି ଫାଇଟିଂ, ବାଇକ୍ ଚେଜିଂ ଏଗୁଡ଼ା ସବୁ ଗୋଟେ ଚ୍ୟାଲେଞ୍ଜ ଥିଲା ମୋ ପାଇଁ। କିନ୍ତୁ ଯୋଉ ଥକି ଯାଇଥାଏ, ବ୍ରିଦଲେସ୍ ଫିଲ୍ କରୁଥାଏ, ପୁଣି ଅନଉଥାଏ କି ଏ ଲୋକେସନ ଆଉ ମିଳିବ ନାହିଁ, ଏଇ ବଜେଟ ଆଉ ମିଳିବ ନାହିଁ, ଏଇ ସୁଯୋଗ ଆଉ ମିଳିବ ଯାହା କଷ୍ଟ ହଉଛି ହଉ, କରିଚାଲ।
ନା। ନା। ନା।
ତ ମୁଁ ମାଡି ଚାଲିଲି କେବଳ ଆମ ଅଡିଏନ୍ସ ମାନଙ୍କ ପାଇଁ, ଦର୍ଶକ ମାନଙ୍କ ପାଇଁ, ସେମାନଙ୍କର କରତାଳି, କିଛି କମ୍ପ୍ଲିମେଣ୍ଟସ ର ଲୋଭରେ ଯଦି ହଉ ହଉ କିଛି ହେଇଯାଇଥାନ୍ତା, କିନ୍ତୁ ହେଲାନି। ଆଜି ଫିଲ୍ମ ରିଲିଜ ହେଇଛି, ଯାହା ହବା କଥା ଆଜି ହବ। ଆପଣମାନେ ଆସିଛନ୍ତି, ଏଇ ମେସେଜଟା ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ କି ଭାଇ ସିନେମା ସେମାନେ ଦେଖିବାକୁ ଥିଏଟର୍ସକୁ ଆସିବେ।
ତ ଆଜି ପରୀକ୍ଷାର ରେଜଲ୍ଟ ବାହାରିବ, ଯାହା ଦର୍ଶକ ଦେଖି
ନା, ଏବେ ବି ପରୀକ୍ଷା ଚାଲିଛି, ଗୋଟେ ୱିକ୍ ଭିତରେ ରେଜଲ୍ଟ ବାହାରିବ।
ଏବେ କେତେ ଅଛି?
ନର୍ମାଲ ଅଛି। ଯେଉଁ ଯେଉଁ ସମୟ ଶୋର ପାଖେଇ ଆସୁଛି, ଆଉ ଅଧଘଣ୍ଟା ପରେ ଆରମ୍ଭ ହବ, ଆହୁରି ଧକ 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 ବଢିବ। କାରଣ ମୁଁ ବୃନ୍ଦାବନ ଯାଇଥିଲି, ସେଠି ଏତେ ମାତ୍ରାରେ ଆମର ପ୍ରିଣ୍ଟ ମିଡିଆ ଭାଇମାନେ, ୱେବ୍ ମିଡିଆ ଭାଇମାନେ ଆସିନଥିଲେ, ଏବେ ଆସିଛନ୍ତି। ସେଇଠି ଯୋଉ କମ୍ପାଟା ହଉଥିଲା, ଚିଲାଟା ହେଇଥିଲା, ରେକର୍ଡ ହେଇପାରିନଥିଲା। ଆଜି ସବୁ ରେକର୍ଡ ହବ, ଆପଣମାନେ ଛାଡିବେନି।
ଆପଣଙ୍କ ଛାତିର ଧକଧକ ଆମ କ୍ୟାମେରା ଶୁଣି ଗଲେ କି ଆପଣ ପୁରା ଡରୁଛନ୍ତି?
ନିହାତି ଭାବରେ ଭାଇ, ଡର ତ ଲାଗିବ। ରେଗୁଲାର ସିନେମା ଯଦି ଆସୁଥାନ୍ତି ଏମିତି ଆପଣଙ୍କ ସାମ୍ନାରେ ବର୍ଷକୁ ଦିଟା ତିନିଟା ସିନେମାରେ, ତାହେଲେ ହଁ ଠିକ ଅଛି ଭାଇ, ସିନେମା ତ ଆସୁଛି ଯାଉଛି। ଆଜ୍ଞା, 12 ବର୍ଷ ଲାଗିଗଲା ମୋ ସ୍ୱପ୍ନକୁ ଦେଖିବା ପାଇଁ। 12 ବର୍ଷ। ମୋର ଡ୍ରିମ୍ ଥିଲା କି ଗୋଟେ ସିନେମାରେ ଏମିତି ନିଜକୁ ଗୋଟେ ମୁଖ୍ୟ ଚରିତ୍ର ଦେଖିବି, ଫାଇଟ୍ କରିବି, ଯେମିତି ପୋଷ୍ଟରରେ ବି ଟିକେ ମୁହଁ ବାହାରୁଥିବ, ଟ୍ରେଲର ଟିଜରରେ ବି ଟିକେ ମତେ ରଖୁଥିବେ। ସମସ୍ତଙ୍କର, ସବୁ କଳାକାର ମାନଙ୍କର ଏଇଟା ଗୋଟେ ସେଲଫିଶ ଡିଜାୟାର ଥାଏ, ଇଚ୍ଛା ଥାଏ। ଏଇଟା ଆପଣମାନେ କେହି ମନା କରିପାରିବେନି। ମୁଁ ଏଇଟା କ୍ୟାମେରା ଆଗରେ କହିଦଉଛି, ମୋର ବି ଗୋଟେ ଇଚ୍ଛା ଥିଲା, ମୁଁ ନିଜକୁ ଗୋଟେ ମୁଖ୍ୟ ଚରିତ୍ର ଦେଖିବାକୁ ଚାହୁଁଥିଲି। ତ 12 ବର୍ଷ ପୁରୀ 12 ପୁରୀ 13 ବର୍ଷ ଚାଲିଲା, ମତେ ସମୟ ଲାଗିଲା। ସେଇଥିପାଇଁ ଯେତେବେଳେ ଫିଲ୍ମଟା 2 ବର୍ଷ ପ୍ରସ୍ତୁତ ହେବା ପାଇଁ ଲାଗୁଥିଲା, ଜଲ୍ଦି ଛାଡୁନ, ଜଲ୍ଦି ଛାଡୁନ, ଆଉ ଟିକେ କଣ ଛାଡୁନ, ଆଉ ଟିକେ କଣ ଛାଡୁନ, ଏମିତି ହଉଥିଲି।
କିନ୍ତୁ ଫାଇନାଲି ଆଜି ନିଜକୁ ବଡ଼ ପର୍ଦ୍ଦାରେ ଦେଖିବି।
ଆଉ ଗୋଟେ ଚର୍ଚ୍ଚା ହଉଛି କି କୁଆଡେ ଭାଉଜ ମୁଭି ଦେଖିବାକୁ ଆସିନଥିଲେ, କାରଣ ଆପଣଙ୍କ ଭାଇ ରିଲିଜ ହେଇନଥିଲା ବୋଲି। ଏକ ସତ?
ଦେଖନ୍ତୁ, କୋଉଠି ନା କୋଉଠି after getting married, after having a kid, ନିଜ ସ୍ୱପ୍ନଟାକୁ ଜେନେରାଲି ଲୋକମାନେ ସେଇଟା ପଛରେ ଛାଡ଼ି ଦିଅନ୍ତି। ମୁଁ ଜାଣିଛି ଆପଣମାନଙ୍କ ଭିତରୁ ବି ବହୁତ ଜଣ ଆକ୍ଟିଂ କରିବା ପାଇଁ ଆସିଥିବେ, ହିରୋ ହେବା ପାଇଁ ଆସିଥିବେ, କେହି ମନା କରିପାରିବେନି।
ଏ ଭାଇ, ଏ ନିଜେ ଆମର ହିରୋ।
ଦେଖନ୍ତୁ, ସିଏ ତ ଦେଖା ବି ଯାଉଛନ୍ତି, ଆଉ ପଛରେ ଆମର ଜଣେ ବାହୁବଲି ବି ଅଛନ୍ତି, ଚୁଟି ବାନ୍ଧିଛନ୍ତି।
ଏଇ ସେଇ ପଛପଟେ।
ତ କୋଉଠି ନା କୋଉଠି ଆପଣ ନିଜ ପ୍ରଫେସନ ଚୁଜ୍ କରିବା ପାଇଁ ବାଧ୍ୟ ହେଇଥିବେ, କାହିଁକି ନା ଆପଣଙ୍କୁ ବି ଆପଣଙ୍କ ବ୍ରେଡ୍ ଆଣ୍ଡ ବଟର ଦେଖିବାର ଅଛି। କାରଣ ମତେ ବି ସେତେବେଳେ ଯୋଉ ସମୟରେ ମତେ ମୋ ବ୍ରେଡ୍ ଆଣ୍ଡ ବଟର ଡିସାଇଡ୍ କରିବାର ଥିଲା, ମୋ ୱାଇଫ୍ ମତେ ଏନକରେଜ କରିଥିଲେ କି ତମ ସ୍ୱପ୍ନକୁ ତମେ ଥରେ ସୁଯୋଗ ଦିଅ। ମୁଁ କହିଲି, ଏଇ ସମୟରେ ତୁ ମତେ କହୁଛୁ ଯେତେବେଳେ ଆମର ଗୋଟେ ଛୁଆ ହେଇସାରିଲାଣି, it will be very tough, ଆମେ ଫିନାନ୍ସିଆଲି ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିବା ନା ନାଇଁ, ଆମେ ମ୍ୟାନେଜ କରିବା, କିନ୍ତୁ ଆଟଲିଷ୍ଟ ତମେ ତମ ଲାଇଫରେ କେବେ ରିଗ୍ରେଟ୍ କରିବନି କି ତମେ ତମ ସ୍ୱପ୍ନକୁ ଗୋଟେ ସୁଯୋଗ ଦେଲନି। ହାର କି ଜିତ, ସୁଯୋଗ ଦିଅ। ତ ମୁଁ ସୁଯୋଗ ଦେଇଥିଲି, 2 ବର୍ଷ 2.5 ବର୍ଷ ଲାଗିଗଲା। ଏବେ ଜଣା ପଡ଼ିବ ସେ ସୁଯୋଗଟା ଯୋଉ ମୋ ୱାଇଫ୍ ମୋତେ କହିଥିଲେ ଦେବା ପାଇଁ, ସେଇଟା ସଫଳ ହେଇଛି କି ନାହିଁ। ଆଉ ସତ କଥା, ସେ 2-2.5 ବର୍ଷ ହବ ସିନେମା ଦେଖିବାକୁ ଆସୁନଥିଲେ। ଝିଅ ଆମର ବଡ଼ ହଉଥିଲା, ସିଏ ବି ସିନେମା ଦେଖିବାକୁ ଆସିପାରୁନଥିଲା। ଆଜି ସିଏ ତାଙ୍କର ସେ ବ୍ରତଟା ଭାଙ୍ଗିଛନ୍ତି।
ଆଜି କିଏ କିଏ ଆସିଛନ୍ତି ସବୁ ଆପଣ?
ସକାଳେ ବାବା ମାଙ୍କୁ ନେଇଯାଇଥିଲି ବୃନ୍ଦାବନ। ୱାଇଫ୍ ଆଉ ଝିଅ ବି ଯାଇଥିଲେ। ୱାଇଫ୍ ଆଉ ଝିଅ ଏବେ ବି ଆସିଛନ୍ତି। ଆଣ୍ଡ ସିଏ କହିଲେ, ତମେ ଯୁଆଡେ ଯୁଆଡେ ପ୍ରମୋସନ ପାଇଁ ଏବେ ବୁଲିବ, ଫିଲ୍ମ ଦେଖିବା ପାଇଁ ଆମେ ତମ ସହିତ ଯିବୁ, ଏବେ ମୁଁ ସିନେମା ଦେଖିବି।
ଭାଇର ସଫଳତା ତାହେଲେ କାହାକୁ ଯିବ, ଭାଉଜ?
ଅବଭିୟସଲି ସବୁ ପୁରୁଷର ସଫଳତା ପଛରେ ଗୋଟେ ମାନେ ଏଇଟା ଗୋଟେ ପ୍ରମାଣ ହେଇଗଲା। ମୋ ହଁ, ଅବଭିୟସଲି।
ଆପଣ।